ଏକ ବଡ଼ ଖବର ଆସି ପହଞ୍ଚୁଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ରେଡ୍ ହୋଇଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍ କରିଛି। ସକାଳ 8ଟାରୁ ଏ ରେଡ୍ ଚାଲିଛି। ଦିଲ୍ଲୀର ସିବିଆଇ ଟିମ୍ ବର୍ତ୍ତମାନ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ରେଡ୍ କରୁଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଲିଙ୍କକୁ ନେଇ ଖୋଳତାଡ଼ ଚାଲିଛି। ଗଲା ଦିନରେ ବିବାଦ ଭିତରକୁ ଆସିଥିଲେ ବିଷ୍ଣୁପଦ ସେଠୀ। ସିବିଆଇର 8 ଜଣିଆ ଟିମ୍ ବର୍ତ୍ତମାନ ସକାଳୁ ସକାଳୁ ରେଡ୍ କରୁଛନ୍ତି। ଭୁବନେଶ୍ୱର ସରକାରୀ କ୍ୱାର୍ଟରରେ ମଧ୍ୟ ରେଡ୍ ଚାଲିଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ରେଡ୍ ଚାଲିଛି। ଆଇଏଏସ୍ ବିଷ୍ଣୁପଦ ସେଠୀ ବିବାଦ ଭିତରକୁ ଆସିଥିଲେ ଯେତେବେଳେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଅଧିକାରୀ ଏବଂ କିଛି ଠିକାଦାରଙ୍କ ଭିତରେ ଡିଲ୍ ଚାଲିଥିଲା। ସେ ଡିଲ୍ ସମୟରେ ନଗଦ ଟଙ୍କା ସହିତ ସିବିଆଇ ସେଠି ରେଡ୍ କରି ଏ ଘଟଣା ସାମ୍ନାକୁ ଆଣିଥିଲା। ଏହାପରେ ଏହି ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଲିଙ୍କ ଥିବା କଥା କୁହାଯାଇଥିଲା। ଏହାପରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ନାଁ ବାରମ୍ବାର ବିବାଦ ଭିତରକୁ ଆସିଛି। ବର୍ତ୍ତମାନ ସିବିଆଇ ତରଫରୁ ରେଡ୍ କରାଯାଉଛି। ଭୁବନେଶ୍ୱରର ସରକାରୀ କ୍ୱାର୍ଟରରେ, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ କ୍ୱାର୍ଟରରେ ସିବିଆଇ ଟିମ୍ ରେଡ୍ କରୁଛନ୍ତି। ଅଧିକ ତଥ୍ୟ, ଅଧିକ ତଦନ୍ତ କରୁଛନ୍ତି। କ'ଣ ତଥ୍ୟ ମିଳୁଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରୁ, ତା ଉପରେ ମଧ୍ୟ ନଜର ରହିଛି। ଦିଲ୍ଲୀର ସିବିଆଇ ଟିମ୍ ବର୍ତ୍ତମାନ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ରେଡ୍ କରୁଛନ୍ତି। ସକାଳ 8ଟାରୁ ଦିଲ୍ଲୀ ସିବିଆଇ ଟିମ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ ରେଡ୍ କରୁଛନ୍ତି। ଆଇଏଏସ୍ ବିଷ୍ଣୁପଦ ସେଠୀ ଦାୟିତ୍ୱରେ ଥିବା ସମୟରେ ତାଙ୍କ ନାଁରେ ଏମିତି ଅନେକ ଅଭିଯୋଗ ଆସିଥିଲା। ତାଙ୍କ ଡ୍ରାଇଭରଙ୍କ ଜରିଆରେ ଟଙ୍କା ଅନିୟମିତତାର ଗୋଟେ ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଥିଲା। ପୂର୍ବରୁ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ଏନେଇ ପଚରାଉଚରା କରିଥିଲା ସିବିଆଇ। ଅନେକ ତଥ୍ୟ ସିବିଆଇ ପାଖରେ ରହିଥିଲା। ବର୍ତ୍ତମାନ ସେଇ ଆଧାରରେ ସିବିଆଇ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ତଦନ୍ତ କରୁଛି, ଯାଞ୍ଚ କରୁଛି ଏବଂ ରେଡ୍ ଚାଲିଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ବର୍ତ୍ତମାନ କରପସନର ଯେଉଁ ଅଭିଯୋଗ ଆସିଥିଲା, ଏ ନେଇ ସିବିଆଇ ତରଫରୁ ଯାଞ୍ଚ ଚାଲିଛି। ହୁଏତ ଆଉ କିଛି ତଥ୍ୟ ଧୀରେ ଧୀରେ ମଧ୍ୟ ସାମ୍ନାକୁ ଆସିବ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଯେଉଁ ଲିଙ୍କ କଥା କୁହାଯାଉଥିଲା ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯେଉଁ କର୍ମଚାରୀ ରହିଥିଲେ, ଯେଉଁ ଅଧିକାରୀ ରହିଥିଲେ, ତାଙ୍କର ଠିକାଦାରଙ୍କ ସହିତ ଗୋଟେ ଡିଲ୍ ସମୟରେ ସିବିଆଇ ରେଡ୍ କରି ଟଙ୍କା ଜବତ କରିଥିଲା। ଏହା ପରେ ପରେ ପୁରା ଘଟଣା ଧୀରେ ଧୀରେ ଖୋଲିଥିଲା, ଯେଉଁଥିରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ନାଁ ସାମ୍ନାକୁ ଆସିଥିଲା। ଓଡ଼ିଶାର ଏ ବରିଷ୍ଠ ଅଧିକାରୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ଦୀର୍ଘ ଦିନ ଧରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରିଛନ୍ତି। ତେବେ ତାଙ୍କର ଲିଙ୍କ ସାମ୍ନାକୁ ଆସିଥିଲା ବା ଲାଞ୍ଚ କାରବାର କଥା ପଦାକୁ ଆସିଥିଲା, ଅଭିଯୋଗ ହୋଇଥିଲା। ତେଣୁ ଏହାପରେ ଆଇଏଏସ୍ ବିଷ୍ଣୁପଦ ସେଠୀ ସିବିଆଇ ସ୍କାନରରେ ରହିଥିଲେ। ତାଙ୍କର ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ତାଙ୍କର ଡ୍ରାଇଭରଙ୍କ ଜରିଆରେ ଟଙ୍କା ନେଣଦେଣ ନେଇ ଅଭିଯୋଗ ଆସିଥିଲା। ତାଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ମଧ୍ୟ କିଛି ଟ୍ରାଞ୍ଜାକ୍ସନ ହୋଇଥିବାର ଲିଙ୍କ ପାଇଥିଲା ସିବିଆଇ। ଏହାପରେ ତାଙ୍କ ଡ୍ରାଇଭରଙ୍କୁ ପଚରାଉଚରା କରାଯାଇଥିଲା। ବର୍ତ୍ତମାନ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍ କରୁଛି। ସିବିଆଇର ଦିଲ୍ଲୀ ଟିମ୍ ଭୁବନେଶ୍ୱରରେ ଥିବା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଛନ୍ତି। ଅନେକ କାଗଜପତ୍ର ଯାଞ୍ଚ ଚାଲିଛି, ଅନେକ କିଛି ତଦନ୍ତ ଚାଲିଛି। ତେବେ ଗଲା ଦିନରେ ଭୁବନେଶ୍ୱରରେ ଯେଉଁ ଡିଲ୍ ଚାଲିଥିଲା, ସେ ସମୟରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଲିଙ୍କ ଆସିଥିଲା। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଦୀପକ, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ କ୍ୱାର୍ଟରରେ ରେଡ୍ ଚାଲିଛି ସିବିଆଇ ତରଫରୁ, କ'ଣ ଅପଡେଟ୍ ଏ ବାବଦରେ?
ନିଶ୍ଚିତ ଭାବରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ ସିବିଆଇ ରେଡ୍ କରୁଛି। ସିବିଆଇର ଗୋଟିଏ 8 ଜଣିଆ ଟିମ୍ ଆଜି ସକାଳୁ ସକାଳୁ ରେଡ୍ କରୁଛନ୍ତି ଏବଂ ରେଡ୍ ଏଇଥିପାଇଁ ସିବିଆଇ କରୁଛି, ଯେହେତୁ ଆପଣ ମନେ ଥିବ ଗତ କିଛି ମାସ ତଳେ ହୋଟେଲ ମେଫେୟାର ସମ୍ମୁଖରୁ 10 ଲକ୍ଷ ଟଙ୍କା ଜବତ ହୋଇଥିଲା। ଯୋଉ ଟଙ୍କା ଜବତ ଘଟଣାରେ ଚାରି ଜଣଙ୍କୁ ପୋଲିସ କିମ୍ବା ସିବିଆଇ ଗିରଫ, କ୍ଷମା କରି, ତିନି ଜଣଙ୍କୁ ସିବିଆଇ ଗିରଫ କରିଥିଲା ଏବଂ ସେଇ ମୁହୂର୍ତ୍ତରେ ଜଣାପଡିଥିଲା ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଯିଏ ଅଛନ୍ତି ଡିଜିଏମ୍, ତାଙ୍କର ଭୂମିକା ସାମ୍ନାକୁ ଆସିଥିଲା ଏବଂ ସେଇ ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ମଧ୍ୟ ଲିଙ୍କ ସାମ୍ନାକୁ ଆସିଥିଲା। ବିଶେଷ କରି ଆଇଏଏସ୍ ବିଷ୍ଣୁପଦ ସେଠୀ ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ। ସେ ଆଧାରରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୂର୍ବରୁ ନୋଟିସ କରିଥିଲା ସିବିଆଇ। ଯଦିଓ ସେ ସିବିଆଇରେ ହାଜର ନଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ଦିଲ୍ଲୀର ସିବିଆଇ ଗୋଟିଏ ଟିମ୍ ତାଙ୍କର ଘରେ ପହଞ୍ଚିଥିଲା। ଘରେ ଯେତେବେଳେ ରେଡ୍ କରିବା ପାଇଁ ରେଡ୍ କରୁଥିଲା, ସେହି ସମୟରେ ସିବିଆଇ ଏବଂ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ମଧ୍ୟରେ ମୁହାଁମୁହିଁ ହେଇଥିଲେ, ଯୁକ୍ତର୍କ ହେଇଥିଲେ। ବିଶେଷ କରି ବିଷ୍ଣୁପଦ ସେଠୀ କହିବା କଥା, ବିନା ଏଫଆଇଆର ରେ କେମିତି ତାଙ୍କ ଘରେ ସିବିଆଇ ପଶିଲା ଏବଂ କେମିତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁଛି, କେଉଁ ଆଧାରରେ କରୁଛି, ତାକୁ ନେଇ ସିବିଆଇ ଏବଂ ବିଷ୍ଣୁପଦ ସେଠୀଙ୍କ ମଧ୍ୟରେ ତୁ ତୁ ମେ ମେ ହୋଇଥିଲେ।
ତେଣୁ ଏବେ ଯାହା ସୂଚନା ମିଳୁଛି, ସିବିଆଇର ଟିମ୍ ଏବେ ତାଙ୍କ ଘରେ ଅଛନ୍ତି ଏବଂ ସେଠି ରେଡ୍ କରୁଛନ୍ତି। ବିଶେଷ କରି ବ୍ରିଜ ଆଣ୍ଡ ରୁଫ କମ୍ପାନୀ ସହିତ ତାଙ୍କର ସମ୍ପୃକ୍ତି କଣ ଥିଲା, ତାଙ୍କର ଭୂମିକା କଣ ଥିଲା, ସେ କାହିଁକି ଅନୁକମ୍ପା ଦେଖାଇଥିଲେ? ସେତେବେଳେ କୁହାଯାଉଥିଲା ଏକାଧିକ ପ୍ରକଳ୍ପ କାମ ବ୍ରିଜ ଆଣ୍ଡ ରୁଫକୁ ଦିଆଯାଉଥିଲା। ତେଣୁ କେଉଁ ଆଧାରରେ ଦିଆଯାଉଥିଲା, ଏଥିପାଇଁ କିଛି ମୋଟା ଅଙ୍କର ଟଙ୍କା କାରବାର ହୋଇଥିଲା କି ନାହିଁ, ଏ ସଂକ୍ରାନ୍ତରେ ତଥ୍ୟ ଜାଣିବା ପାଇଁ ସିବିଆଇ ଟିମ୍ ଆଜି ତାଙ୍କ ଘରେ ପହଞ୍ଚିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ଏବଂ ବରିଷ୍ଠ ଆଇଏଏସ୍ ବିଷ୍ଣୁ ସେଠୀଙ୍କୁ ମଧ୍ୟ ପଚରାଉଚରା କରିଥିଲେ ଯେ ପ୍ରକୃତରେ ବ୍ରିଜ ଆଣ୍ଡ ରୁଫ କମ୍ପାନୀକୁ ସେ କାହିଁକି ଅନୁକମ୍ପା ଦେଖାଇଥିଲେ। ବିଶେଷ କରି ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ କାମ ଚାଲିଥିଲା, ସେ ପ୍ରକଳ୍ପ ସମ୍ବନ୍ଧରେ ତାଙ୍କୁ ପଚରାଉଚରା କରାଯାଇଥିଲା। ଏବଂ ଏବେ ବି ସିବିଆଇର ଗୋଟିଏ ଟିମ୍ ତାଙ୍କ ଘରେ ଚଢାଉ କରୁଛନ୍ତି ଏବଂ ବିଶେଷ କରି ଯେଉଁ ସବୁ ତଥ୍ୟ ଜାଣିବା ପାଇଁ ଚାହୁଁଛି ସିବିଆଇ ଟିମ୍, ସେ ଆଧାରରେ ଏବେ ତନାଘନା କରୁଛି ତଦନ୍ତକାରୀ ଟିମ୍।
ପୂର୍ବରୁ ଦୀପକ, ବାରମ୍ବାର ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସମନ ମଧ୍ୟ ସିବିଆଇ ତରଫରୁ କରାଯାଇଥିଲା ଏବଂ ଇଏ ପୁରା ଘଟଣାରେ ଯେତେବେଳେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ନାଁ ସାମ୍ନାକୁ ଆସିଲା, ମୁଁ ଫେରୁଛି ଦୀପକ ଆପଣଙ୍କ ପାଖକୁ। ବହୁତ ଧନ୍ୟବାଦ ଦୀପକ। ଆମ ସହିତ ବର୍ତ୍ତମାନ ଦୁଷ୍ମନ୍ତ ମଧ୍ୟ ଯୋଡ଼ି ହୋଇଗଲେଣି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଲାଇଭ୍। ଦୁଷ୍ମନ୍ତ, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି, ସେଠି ଆପଣ ଅଛନ୍ତି, କ'ଣ ତଥ୍ୟ ରହିଛି?
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଛନ୍ତି ଯେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ବର୍ତ୍ତମାନ ସିବିଆଇ ରେଡ୍ ଚାଲିଛି। ଆମେ ପୁରା ଦୃଶ୍ୟ ଦେଖିବୁ ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି। କିଛି ସମୟ ପୂର୍ବର ଘଟଣା ଯାହା ସୂଚନା ରହିଛି ଏବଂ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କୁ କହିବି ଟିକେ ଭିତର ଦୃଶ୍ୟ ଦେଖେଇବେ ଆପଣ। ବର୍ତ୍ତମାନ ସମୟରେ ଆଇଏଏସ୍ ଅଧିକାରୀ ଯେଉଁମାନେ ରହିଛନ୍ତି, ସିବିଆଇର ଅଧିକାରୀ ଏବଂ ତା ସହିତ ବିଷ୍ଣୁପଦ ସେଠୀ କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଥିଲେ, ବାହାରକୁ ଆସିଥିଲେ ଏବଂ ତା ସହିତ ମତାମତ ନେବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଆଇଏଏସ୍ ବିଷ୍ଣୁପଦ ସେଠୀ ଗୋଟିଏ କଥା କହିଥିଲେ, ଯେତେବେଳେ ସିବିଆଇ ରେଡ୍ ହେଲା, ସେ କହିଥିଲେ ଯେ ଏଥିରେ ତାଙ୍କର କୌଣସି ଇନଭଲଭମେଣ୍ଟ ନାହିଁ ଏବଂ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବା ପୂର୍ବରୁ ସକାଳ 8ଟାରୁ ରେଡ୍ କରୁଛି ଦିଲ୍ଲୀର CBI team. Bridge and roof କମ୍ପାନୀର ଲିଙ୍କକୁ ନେଇ ଯେଉଁ ଖଡ଼ତାଳ ଆରମ୍ଭ ହୋଇଥିଲା, ତାର ପାଖାପାଖି ସିବିଆଇର 8 ଜଣିଆ ଟିମ୍ ଏଇ ରେଡ୍ କରୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନର ଦୃଶ୍ୟ, ଯେଉଁ ସରକାରୀ ବାସଭବନ ବିଷ୍ଣୁପଦ ସେଠୀଙ୍କର ଯେଉଁ ରହିଛି, ସେ ବାସଭବନର ଭିତରେ ବର୍ତ୍ତମାନ 8 ଜଣିଆ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି ଏବଂ ଯେଉଁ ରେଡ୍ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ବ୍ରିଜ୍ ଆଣ୍ଡ ରୁଫ୍ ସହ ମୋର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି, ସିଧା କଥା। ଏବଂ ତା ସହିତ ଯଦି ଆମେ କହିବା, ମୋର କିଛି ଦୋଷ ନାହିଁ, ଷଡ଼ଯନ୍ତ୍ର ପରି ଲାଗୁଛି ବୋଲି କହିଛନ୍ତି। ଏବଂ ବିଷ୍ଣୁପଦ ସେଠୀ ଆହୁରି ଅନେକ କଥା କହିଛନ୍ତି ଯେ ଚଞ୍ଚଳ ମୁଖାର୍ଜୀଙ୍କ ସହ ମଧ୍ୟ କିଛି ସମ୍ପର୍କ ନାହିଁ, ମୋର କିଛି ଦୋଷ ନାହିଁ, ଷଡ଼ଯନ୍ତ୍ର ପରି ଲାଗୁଛି। ବାସ୍ତବିକ ଭାବରେ କିଏ ଷଡ଼ଯନ୍ତ୍ର କରୁଛି ଏବଂ କାହିଁକି କରୁଛି ଏବଂ ଏଇ ଲିଙ୍କରେ ଯେଉଁ କଥା କୁହାଯାଉଥିଲା, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଲିଙ୍କରେ ତାଙ୍କ ନାଁ କେମିତି ଆସିଲା, କେଉଁଠି କାଗଜପତ୍ର ରହିଛି? ପୂର୍ବରୁ ଯେତେବେଳେ ରେଡ୍ ହେଇଥିଲା, ସେତେବେଳେ ବିଷ୍ଣୁପଦ ସେଠୀ କୌଣସି ପ୍ରକାର ସାମ୍ନାକୁ ଆସି ତଥ୍ୟ ଦେଉନଥିଲେ ବା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁନଥିଲେ। ଆଜି କାହିଁକି ଏଭଳି କଥା କହିଛନ୍ତି ଯେ ଏହା ପଛରେ ଏକ ଷଡ଼ଯନ୍ତ୍ର ରହିଛି ଏବଂ ଯେଉଁ କଥା କହୁଛି ଯେ ମୋ ଘରେ ଜୋର ଜବରଦସ୍ତ ରେଡ୍ ଚାଲିଛି, ବାସ୍ତବିକ ଭାବରେ ନୋଟିସ୍ ହେଇଥିଲା କି ନାହିଁ ଏବଂ ସକାଳ 8ଟାରୁ ଯେଉଁ ଦିଲ୍ଲୀର 8 ଜଣିଆ ଟିମ୍ ରେଡ୍ କରୁଛି, ୟା ପଛର କାରଣ କ'ଣ? ଏବଂ ଦୀର୍ଘ ଦିନ ମଝିରେ ଯେତେବେଳେ ସିବିଆଇ ରେଡ୍ ପୂର୍ବରୁ ହେଇଥିଲା, ଏଇ ଯେଉଁ ଗ୍ୟାପ୍ ରହିଗଲା, ଏଇ ଗ୍ୟାପ୍ ଭିତରେ ସିବିଆଇ କିଛି ନୂଆ ତଥ୍ୟ ପାଇଲା କି? ଯେଉଁ କଥା କୁହାଯାଉଥିଲା ଯେ bridge and roof company link ନେଇ ଯେତେବେଳେ ଖଡ଼ତାଳ କଲା, ଆଉ କିଛି ନୂଆ ତଥ୍ୟ ତାକୁ ମିଳିଲା କି? କାହିଁକି ସିବିଆଇ ରିଟର୍ନ କଲା? ଏ ତମାମ ପ୍ରଶ୍ନ ଉପରେ ବର୍ତ୍ତମାନ ଯେଉଁ ବିଷ୍ଣୁପଦ ସେଠୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ କଥା। ଏବଂ ବିଷ୍ଣୁପଦ ସେଠୀଙ୍କ ଧର୍ମପତ୍ନୀ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ବଢ଼ିଆ ବଡ଼ କଥା ହେଉଛି, ମହିଳା ପୋଲିସଙ୍କ ଅନୁପସ୍ଥିତିରେ କିଭଳି ଭାବରେ ରେଡ୍ ଚାଲିଛି ବୋଲି ପ୍ରଶ୍ନ ଉଠାଇଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା କହିଛନ୍ତି ଯେ ମୁଁ ଯଦି ଦୋଷୀ, ତାହେଲେ ମୁଁ ଚାକିରିରୁ ଇସ୍ତଫା ଦେବାକୁ ପ୍ରସ୍ତୁତ। ଏ ତମାମ କଥାକୁ ଯଦି ଦେଖିବା, ତାହେଲେ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ ସହ ମୋର କୌଣସି ସମ୍ପର୍କ ନାହିଁ ବୋଲି କହୁଛନ୍ତି। ପୂର୍ବରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ସେଇ ଅନୁସାରେ ଅନେକ କିଛି ଥିଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଏଠି ପହଞ୍ଚି ସାରିଲେଣି। କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କୁ କହିବି ଯେ ଆମେ ଫୋକସ୍ କରିବା, ତାଙ୍କ ଘରକୁ ଫୋକସ୍ କରିବା ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ସାରିଛି, ଆପଣ ଦେଖିପାରୁଥିବେ। ଏବଂ ଆମେ ଟିକେ ଦୃଶ୍ୟ ଦେଖେଇବୁ। ଗୌରବାବୁ, ଟିକେ ଘରର ଦୃଶ୍ୟ ଦେଖାନ୍ତୁ ଆପଣ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ କିଛି ସମୟ ପୂର୍ବରୁ ଯେତେବେଳେ ସାମ୍ନାକୁ ଆସିଥିଲେ ବିଷ୍ଣୁପଦ ସେଠୀ ଏବଂ ତା ସହିତ ତାଙ୍କ ଧର୍ମପତ୍ନୀ, ତେଣୁ ଏ କଥାରେ ଗୋଟିଏ କଥା ସ୍ପଷ୍ଟ ଯେ କୋଉଠି ନା କୋଉଠି ସିବିଆଇ ହାତରେ କିଛି ନୂଆ ତଥ୍ୟ, ଏପରି କିଛି ତଥ୍ୟ ଲାଗିଛି, ଯେଉଁ ତଥ୍ୟକୁ ଆଧାର କରି ସିବିଆଇ ପୁନର୍ବାର ବିଷ୍ଣୁପଦ ସେଠୀଙ୍କ ଘରେ ରେଡ୍ କରିବା ଆରମ୍ଭ କରିଛି। ଏବଂ ତା ସହିତ ଆଉ କିଛି ତଥ୍ୟ ହେଉଛି ଯେ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ପ୍ରଥମ ଥର ପାଇଁ କାହିଁକି ବିଷ୍ଣୁପଦ ସେଠୀ ଗଣମାଧ୍ୟମ ଆଗରେ ଆସି ଏଭଳି ବୟାନ ରଖିଲେ ଯେ ତାଙ୍କର କୌଣସି ଇନଭଲଭମେଣ୍ଟ ନାହିଁ ଏବଂ ସିଏ ଚାକିରି ଛାଡ଼ିବା ପାଇଁ ପ୍ରସ୍ତୁତ, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଇଛି। କିଏ ଷଡ଼ଯନ୍ତ୍ର କଲା ଏବଂ କାହିଁକି କଲା, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏବଂ ଇଏ ତମାମ ଘଟଣା ଭିତରେ ଯେତେବେଳେ ବିଷ୍ଣୁପଦ ସେଠୀ ଏବଂ ତାଙ୍କ ଧର୍ମପତ୍ନୀ ସାମ୍ନାକୁ ଆସିଛନ୍ତି, ଗଣମାଧ୍ୟମ ଆଗରେ ଏ ତଥ୍ୟ ରଖିଛନ୍ତି, ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଏ ପ୍ରଶ୍ନ ଉଠୁଛି ଏଇଥିପାଇଁ ଯେ ସିବିଆଇ ପୁଣି ଥରେ ରିଟର୍ଣ୍ଣ କରିବା, ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନକୁ ରେଡ୍ କରିବା ଏବଂ ସକାଳ 8ଟାରୁ ଏହି ରେଡ୍ ପ୍ରକ୍ରିୟା ଚାଲିବା କୋଉଠି ନା କୋଉଠି ଘଟଣାକୁ ପୁନର୍ବାର ପ୍ରମାଣିତ କରୁଛି ଯେ ତାଙ୍କର ଇନଭଲଭମେଣ୍ଟ ଥିଲା କି, କିଛି ନୂଆ ତଥ୍ୟ ପାଇଲା କି, ଯେଉଁଥିପାଇଁ ସିବିଆଇ ପୁନର୍ବାର ରେଡ୍ କରିଛି। ଏବଂ ରେଡ୍ କରିବା ସମୟ ସୀମା ଭିତରେ ଯେତେବେଳେ ଗଣମାଧ୍ୟମ ଆଗକୁ ସାମ୍ନାକୁ ଆସି ବିଷ୍ଣୁପଦ ସେଠୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଯେଉଁ 5-6 ଧାଡ଼ି କହିଛନ୍ତି, ଏଇ କଥାକୁ କୋଉଠି ନା କୋଉଠି ବର୍ତ୍ତମାନ ଏକ ପ୍ରକାର ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି କରିଦେଇଛି। କାରଣ ପୂର୍ବରୁ ଯେତେବେଳେ ଗଣମାଧ୍ୟମ ସିବିଆଇରେ ରେଡ୍ କରିଥିଲା, ସେତେବେଳେ ଗଣମାଧ୍ୟମ ସାମ୍ନାକୁ ବିଷ୍ଣୁପଦ ସେଠୀ ଆସୁନଥିଲେ। ଆଜି ଯେଉଁ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି ଯେ ଏଥିରେ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଛି ଏବଂ ଏହି ଷଡ଼ଯନ୍ତ୍ର ପଛରେ କୋଉଠି ନା କୋଉଠି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, ଏ କଥା ଏବଂ ବିଷ୍ଣୁପଦ ସେଠୀଙ୍କ ପ୍ରତିକ୍ରିୟା, ସିବିଆଇ ପୁନର୍ବାର ରେଡ୍ କରିବା, କୋଉଠି ନା କୋଉଠି କିଛି ନୂଆ ତଥ୍ୟ ମିଳିଥାଇପାରେ, ଯାହାକୁ ନେଇ ଏ ତମାମ ଘଟଣା ଉପରେ ବର୍ତ୍ତମାନ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଉଦିତ।
ନିହାତି ଭାବରେ ବର୍ତ୍ତମାନ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ଯେଉଁ ରେଡ୍ ଚାଲିଛି, ରେଡ୍ ବେଳେ ସିବିଆଇ ଅଧିକାରୀ କ'ଣ ତଥ୍ୟ ହାସଲ କରୁଛନ୍ତି? କାରଣ ପୂର୍ବରୁ ବାରମ୍ବାର ଆଇଏଏସ୍ ଅଫିସରଙ୍କୁ ସମନ କରାଯାଇଥିଲା ସିବିଆଇ ତରଫରୁ ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ତାଙ୍କର ଯେଉଁ ସମ୍ପର୍କକୁ ନେଇ ବାରମ୍ବାର ଆଲୋଚନା ଭିତରକୁ, ବିବାଦ ଭିତରକୁ ଆସିଥିଲା ବିଷ୍ଣୁପଦ ସେଠୀଙ୍କର ନାଁ। ଏବେ ସିବିଆଇ ଟିମ୍ ତାଙ୍କ ଘରେ ଯାଇ ରେଡ୍ କରୁଛନ୍ତି। ଦିଲ୍ଲୀର ସିବିଆଇ ଟିମ୍ ବିଷ୍ଣୁପଦ ସେଠୀଙ୍କର ଭୁବନେଶ୍ୱରର ସରକାରୀ କ୍ୱାର୍ଟରରେ ଏବେ ରେଡ୍ କରାଯାଉଛି। ଯେଉଁ ଦାୟିତ୍ୱରେ ବିଷ୍ଣୁପଦ ସେଠୀ ରହିଥିଲେ ନୂଆ ସରକାର ସମୟରେ, ସେ ଦାୟିତ୍ୱ ଗୁଡ଼ିକୁ ତାଙ୍କଠାରୁ ଅପସାରଣ କରି ନିଆଯାଇଥିଲା, ତାଙ୍କୁ ଅଲଗା ଦାୟିତ୍ୱ ଦିଆଯାଇଥିଲା, କାରଣ ଏସ୍ସି ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ ଦାୟିତ୍ୱ ମଧ୍ୟ ଥିଲା। ତାପରେ ପଦରୁ ତାଙ୍କୁ ଅବ୍ୟାହତି ଦେଇଥିଲେ ରାଜ୍ୟ ସରକାର। ଏହାପରେ ବିଷ୍ଣୁପଦ ସେଠୀଙ୍କୁ ନେଇ ଯେଉଁ ତଦନ୍ତ ସିବିଆଇର ଚାଲିଥିଲା, ସେ ତଦନ୍ତ କେତେ ବାଟ ଅଗ୍ରଗତି କରିଥିଲା, ସେ ତଦନ୍ତରୁ ସିବିଆଇ କ'ଣ ତଥ୍ୟ ପାଇଥିଲା, ଏ ବାବଦରେ ମଧ୍ୟ ଆଲୋଚନା ଚାଲିଥିଲା। ଦୁଷ୍ମନ୍ତ, ଇଏ ସିବିଆଇ ରେଡ୍ରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ ଏଇଥିପାଇଁ କି ଯୋଉ ଗଲା ଦିନରେ ଠିକାଦାରଙ୍କ ସହିତ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଡିଲ୍ କଥା ସାମ୍ନାକୁ ଆସିଲା, 10 ଲକ୍ଷ ଟଙ୍କା ରେଡ୍ ହ୍ୟାଣ୍ଡେଡ୍ ସିବିଆଇର ଟିମ୍ ଧରିଲେ। ଏହାପରେ ବିଷ୍ଣୁପଦ ସେଠୀଙ୍କୁ ଗୋଟେ ଚିଠି ଆସିଥିଲା, ସେଇ ଚିଠି ମଧ୍ୟ ଖୁବ୍ ଚର୍ଚ୍ଚା ଭିତରକୁ ଆସିଲା। ତାଙ୍କ ଡ୍ରାଇଭରଙ୍କୁ ସିବିଆଇ ଟିମ୍ ଜେରା କଲା। ତେଣୁ ସବୁ ବିନ୍ଦୁକୁ ଯୋଡ଼ି ଆଜି ବିଷ୍ଣୁପଦ ସେଠୀଙ୍କ ଠାରୁ ସେଇ ତଥ୍ୟ ବାବଦରେ ବୋଧହୁଏ ସିବିଆଇ ପଚରା ଉଚରା କରିବ ଏବଂ ତଦନ୍ତ କରିବ। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଛନ୍ତି ଯେ ଗୋଟିଏ ଗୋଟିଏ ତଥ୍ୟ ଯଦି ଆମେ କହିବା, ଯେଉଁ ଗୋଟିଏ ଗୋଟିଏ ତଥ୍ୟ କଥା କହିଲେ, ମୁଁ ଟିକେ ଆରମ୍ଭରୁ କହିବା ପାଇଁ ଚାହିଁବି। ବ୍ରିଜ୍ ଆଣ୍ଡ ରୁଫ୍ ସହିତ ତାଙ୍କର ସମ୍ପର୍କ, ୱାପକ୍ସ, ତାପରେ ଏନବିସି ଏବଂ ଯେଉଁ ସିଏଲ୍ ସଂସ୍ଥାର ମୁଖ୍ୟ ଚିଠି ଲେଖି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଆବାସିକ ଆଶ୍ରମ ସ୍କୁଲର ଉନ୍ନତିକରଣ କାର୍ଯ୍ୟ, ଏଇ ଯେଉଁ ଏହି ଚାରୋଟି ସଂସ୍ଥାର ପାଖାପାଖି 661 କୋଟି ଟଙ୍କାର କାର୍ଯ୍ୟ କରିବା ନିମନ୍ତେ ପ୍ଲାନ୍ ଏବଂ ଡିଜାଇନ ପ୍ରସ୍ତୁତ କରିବା ବିଭାଗ ନେଇ ଯେଉଁ ଖୋଳତାଳ ଆରମ୍ଭ ହୋଇଥିଲା, ଏସବୁ ଘଟଣାର କୋଉଠି ନା କୋଉଠି ସିବିଆଇ ରିଟର୍ଣ୍ଣ କରୁଛି, ମାନେ ଆମେ କହିପାରିବା ଯେ କିଛି ନୂଆ ତଥ୍ୟ ସିବିଆଇ ହାତରେ ଲାଗିଛି। ନହେଲେ ହଠାତ୍ ସିବିଆଇ କାହିଁକି ଆସି ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ରେ ରେଡ୍ କରିବା? ଏବଂ ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯଦି ସିବିଆଇ ରେଡ୍ କରୁଛି, ତାହେଲେ ସିବିଆଇ ହାତରେ କିଛି ନୂଆ ତଥ୍ୟ ଲାଗିଲା କି? ଇଏ କଥା। ତୃତୀୟ କଥା ହେଉଛି, ଯେତେବେଳେ ଏତେ କଥା ଘଟଣା ହେଲା, ପୂର୍ବ ସମୟରେ ବା ପୂର୍ବରୁ ଯେତେବେଳେ ସିବିଆଇ ରେଡ୍ କରିଥିଲା, ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସି ବିଷ୍ଣୁପଦ ସେଠୀ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ ବା ସେତେବେଳେ ଏକ ପ୍ରକାର ଲୁଚକାଳି ଖେଳୁଥିଲେ, କୌଣସି ପ୍ରକାର ସାମ୍ନାକୁ ଆସି ତଥ୍ୟ ପ୍ରକାଶ କରୁନଥିଲେ। କିନ୍ତୁ ହଠାତ୍ ଆଜି ଯେତେବେଳେ ରେଡ୍ ହେଇଛି, ଗଣମାଧ୍ୟମ ଆଗରେ ଆସି ପ୍ରତିକ୍ରିୟା ରଖୁଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଘଟଣାକୁ ଆହୁରି ଏକ ପ୍ରକାର ସସ୍ପେନ୍ସ ବଢ଼େଇ ଦେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଷ୍ଣୁପଦ ସେଠୀ ଗଣମାଧ୍ୟମ ଆଗରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେଇ ପ୍ରତିକ୍ରିୟା ଏବଂ ଯେଉଁ ସିବିଆଇ ପୁନର୍ବାର ରିଟର୍ଣ୍ଣ ହେବା କିଛି ନୂଆ ତଥ୍ୟ ନେଇ ଏବଂ ଯେଉଁ ରେଡ୍ କରୁଛି କିଛି ହାତରେ ଲାଗିଛି କି, ଏ ଦୁଇଟି ଘଟଣା କୋଉଠି ନା କୋଉଠି ଏ ଘଟଣାକୁ, ଏଇ ସିବିଆଇ ରେଡ୍ ଘଟଣାକୁ ଏକ ପ୍ରକାର ସସ୍ପେନ୍ସ ସୃଷ୍ଟି କରୁଛି। ତେଣୁ କ'ଣ ସିବିଆଇ ହାତରେ ଲାଗିଛି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ନୂଆ ତଥ୍ୟ କିଛି ସିବିଆଇ ହାତରେ ଲାଗିଛି କି, ଯୋଉଥିପାଇଁ କି ସିବିଆଇ ପୁନର୍ବାର ରିଟର୍ନ କରିଛି? ଉଦିତ।
ନିହାତି ଭାବରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ଯେଉଁ ରେଡ୍ ବର୍ତ୍ତମାନ ଚାଲିଛି, ଇଏ ଅନେକ ତଥ୍ୟ ଆଧାରିତ ଥିବ। ଗଲା ଦିନରେ ସିବିଆଇ ଯେଉଁ ତଦନ୍ତ ଏ ଘଟଣାରେ କରୁଥିଲା ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ଠିକାଦାରଙ୍କର ଲିଙ୍କକୁ ନେଇ ବା ଟେଣ୍ଡର ଫିକ୍ସିଂକୁ ନେଇ ଯେଉଁ ଅଭିଯୋଗ ଆସିଲା, ଏଥିରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଭୂମିକା କ'ଣ ରହିଥିଲା, ତାଙ୍କର ଲିଙ୍କ କଥା ଯେତେବେଳେ ଚର୍ଚ୍ଚା ଭିତରକୁ ଆସିଲା, ସିବିଆଇ ପଚରାଉଚରା ମଧ୍ୟ କରିଥିଲା, ତାଙ୍କର ଡ୍ରାଇଭରଙ୍କୁ ନେଇ ପଚରାଉଚରା କରାଯାଇଥିଲା ଏବଂ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସିବିଆଇ ତରଫରୁ ସମନ କରାଯାଇଥିଲା ହାଜର ହେବା ପାଇଁ, କିନ୍ତୁ ବିଷ୍ଣୁପଦ ସେଠୀ ହାଜର ହୋଇନଥିଲେ। ଡ୍ରାଇଭରଙ୍କ ଠାରୁ କ'ଣ ତଥ୍ୟ ଆଦାୟ କରାଯାଇଥିଲା, ଡ୍ରାଇଭରଙ୍କ ଆକାଉଣ୍ଟରେ ଯେଉଁ ଟ୍ରାଞ୍ଜାକ୍ସନ୍ ହୋଇଥିଲା ସେଥିରୁ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ହାତରେ ଲାଗିଥିଲା, ଏସବୁ ଦିଗକୁ ନେଇ ତଦନ୍ତ କରୁଥିବା ସମୟରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇକୁ ମିଳିଥିଲା, ସେହି ଆଧାରରେ ବିଷ୍ଣୁପଦ ସେଠୀଙ୍କ ଠାରୁ ମଧ୍ୟ ତଥ୍ୟ ଆଦାୟ କରିବାକୁ ଚାହିଁବ ବା ସେଇ ଆଧାରକୁ ଦେଖି ବିଷ୍ଣୁପଦ ସେଠୀଙ୍କ ଘରେ ଯେଉଁ ରେଡ୍ ହେଉଛି, ଏ ରେଡ୍ ସମୟରେ କ'ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳୁଛି ତାପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ଏ ରେଡ୍ ସମୟରେ ବିଷ୍ଣୁପଦ ସେଠୀଙ୍କର ଯେଉଁ ପ୍ରତିକ୍ରିୟା ଗଣମାଧ୍ୟମକୁ ଆସିଛି, ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଷ୍ଣୁପଦ ସେଠୀ ଆଜି ରେଡ୍ ପୂର୍ବରୁ ଗଣମାଧ୍ୟମକୁ କହିଥିଲେ କି ତାଙ୍କର କୌଣସି ଭୂମିକା ନାହିଁ ଏବଂ ତାଙ୍କୁ ଫସାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି ବୋଲି ଇସାରା କରୁଛନ୍ତି ବିଷ୍ଣୁପଦ ସେଠୀ। କିନ୍ତୁ ଏ ଷଡ଼ଯନ୍ତ୍ର ପଛରେ ଉଦ୍ଦେଶ୍ୟ କ'ଣ, ମୋର କିଛି ଦୋଷ ନାହିଁ, ଏହା ଗୋଟିଏ ଷଡ଼ଯନ୍ତ୍ର ବା କନସ୍ପିରେସି ପରି ଲାଗୁଛି ବୋଲି କହିଛନ୍ତି। ଜୋର ଜବରଦସ୍ତ ରେଡ୍ ଚାଲିଥିବା ନିଜେ ଆଇଏଏସ୍ ବିଷ୍ଣୁପଦ ସେଠୀ କହିଛନ୍ତି। ମହିଳା ପୋଲିସ ଉପସ୍ଥିତ ନାହାନ୍ତି, ତାଙ୍କ ଅନୁପସ୍ଥିତିରେ ରେଡ୍ ହେଉଥିବା ତାଙ୍କର ଧର୍ମପତ୍ନୀ ମଧ୍ୟ କହିଛନ୍ତି। ତେବେ ମୁଁ ଚାକିରିରୁ ଇସ୍ତଫା ଦେବାକୁ ମଧ୍ୟ ପ୍ରସ୍ତୁତ ଥିବା ବିଷ୍ଣୁପଦ ସେଠୀ କହୁଛନ୍ତି। ଆଜି ଏ ବଡ଼ ବୟାନ ଗଣମାଧ୍ୟମ ସମ୍ମୁଖରେ ବିଷ୍ଣୁପଦ ସେଠୀ ରଖିଛନ୍ତି। ଗଲା ଦିନଗୁଡ଼ିକରେ ଯେଉଁ ବିବାଦ ତାଙ୍କ ନାଁକୁ ନେଇ ଚାଲିଥିଲା, ଯେଉଁ ଆଲୋଚନା ଚାଲିଥିଲା, ତାର ଭିତରେ କୌଣସି ପ୍ରତିକ୍ରିୟା ତାଙ୍କର ଆସିପାରି ନଥିଲା ଏବଂ ବିଜେପି ସରକାରକୁ ଆସିବା ପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିଲେ, ବିବାଦ ଭିତରକୁ ଆସିବା ପରେ ତାଙ୍କୁ ସେଇ ଦାୟିତ୍ୱ ଗୁଡ଼ିକରୁ ଅବ୍ୟାହତି ଦେଇଥିଲେ ସରକାର। ଏବଂ ଏ ଘଟଣାରେ ଯେତେବେଳେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଇଥିଲା, ମନ୍ତ୍ରୀ କହିଥିଲେ କି ଯଦି କୌଣସି ବି ଅଧିକାରୀଙ୍କର ଇଏ ଘଟଣାକୁ ନେଇ ସମ୍ପୃକ୍ତି ଆସେ ବା ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁଷ୍ମନ୍ତ, ଯେଉଁ କଥା ପୂର୍ବରୁ ଏ ସରକାର ବାରମ୍ବାର କହି ଆସିଛନ୍ତି ଏବଂ ମନ୍ତ୍ରୀ ନିଜେ କହିଛନ୍ତି କି ଯଦି କିଛି ଦୋଷ ଆସେ, ସେ ଯିଏ ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, ଯଦି କିଛି ଦୋଷ ତାଙ୍କ ବିରୁଦ୍ଧରେ ଆସେ, କିଛି ପ୍ରମାଣ ମିଳେ, ତାହେଲେ ଆକ୍ସନ କଡ଼ାକଡ଼ି ହେବ।
ସ୍ୱାଭାବିକ କଥା, ଯେକୌଣସି ପ୍ରଶାସନିକ ଅଧିକାରୀ ଯଦି ଏଭଳି ବଡ଼ ଚଞ୍ଚକତା, ଘୋଟାଲା, ବଡ଼ ସ୍କାମ୍ରେ ଇନଭଲ୍ଭ ଥିବେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାରଙ୍କର କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବ। ସରକାର ମଧ୍ୟ ଏ ପାଇଁ ଜବାବଦେହୀ ହେବେ। ତେଣୁ ଏଭଳି ସମୟରେ ଯେତେବେଳେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ରାଜ୍ୟ ସରକାରଙ୍କର ସିବିଆଇ ରେଡ୍ ହେଉଛି ଏବଂ ତାଙ୍କର ଇନଭଲଭମେଣ୍ଟ ରହୁଛି ଏବଂ ସିବିଆଇ ମଧ୍ୟ କୋଉଠି ନା କୋଉଠି ବାରମ୍ବାର ସିବିଆଇ ରିଟର୍ନ କରି ପୁନର୍ବାର ପୁଣି ଆରମ୍ଭରୁ ରେଡ୍ କରୁଛି, ତଦନ୍ତ କରୁଛି ଏବଂ ତା ସହିତ ପୁରା ଘଟଣାକୁ ଛାନଭିନ କରୁଛି, ସ୍ୱାଭାବିକ କଥା ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଏତେ ପରେ ବି ଯେତେବେଳେ ସିବିଆଇ ରେଡ୍ ଚାଲିଛି, ସେତେବେଳେ ଗଣମାଧ୍ୟମ ଆଗରେ ଆସି ବିଷ୍ଣୁପଦ ସେଠୀ ଏବଂ ତାଙ୍କ ଧର୍ମପତ୍ନୀ ଗଣମାଧ୍ୟମ ଆଗକୁ ଆସିବା, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବା ଏବଂ ତା ସହିତ ପୁରା ଘଟଣାକ୍ରମରେ ତାଙ୍କର ଇନଭଲଭମେଣ୍ଟ ନାହିଁ, ଷଡ଼ଯନ୍ତ୍ର ହେଇଛି ଏ କଥା କହିବା। ଦେଖନ୍ତୁ, ଦୁଇଟି ଦିଗ। ପ୍ରଥମ କଥା ହେଉଛି ଯେଉଁ ପାର୍ଟ 1 ସିବିଆଇ ରେଡ୍ କରିବା ପାର୍ଟ 1 ସମୟରେ କ'ଣ କ'ଣ ଘଟଣା ହେଇଥିଲା ଏବଂ ପାର୍ଟ 2 ଅର୍ଥାତ୍ ଆଜିଠୁ ପରେ କ'ଣ ହେଇଛି। ଅର୍ଥାତ୍ ସିବିଆଇ ଯେତେବେଳେ ପ୍ରଥମ ଅଧ୍ୟାୟରେ ଯେତେବେଳେ ସିବିଆଇ ରେଡ୍ କରିଥିଲା, ସେ ଘଟଣାକ୍ରମ ସମୟରେ କ'ଣ କ'ଣ ଘଟିଥିଲା, କ'ଣ ହେଇଥିଲା, କିଭଳି ଭାବରେ କ'ଣ ତଥ୍ୟ ହାସଲ କରିଥିଲା ଏବଂ ସେଇ ରେଡ୍ ସମୟରେ ସିବିଆଇ ପାଖରେ କ'ଣ ସିବିଆଇ ହାସଲ କରିଥିଲା, ଇଏ ଗୋଟିଏ ଅଧ୍ୟାୟ। ଏବଂ ଦ୍ୱିତୀୟ ଅଧ୍ୟାୟ ଯଦି ଆମେ କହିବା, ସିବିଆଇ ଯେତେବେଳେ ପୂର୍ବରୁ ରେଡ୍ କରିଥିଲା, ଯାହା ଯାହା ତଥ୍ୟ ପାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଯେତେବେଳେ ରେଡ୍ କରୁଛି, ଇଏ କିଛି ନୂଆ ତଥ୍ୟ ପାଇଛି କି, କାହିଁକି ଅତର୍କିତ ଭାବରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ସିବିଆଇ ରେଡ୍ କରୁଛି, କେଉଁ ତଥ୍ୟ ହାସଲ କରିଛି ଯେଉଁଥିପାଇଁ କି ଗଣମାଧ୍ୟମ ଆଗକୁ ଆସିବା ପାଇଁ ବିଷ୍ଣୁପଦ ସେଠୀ ବାଧ୍ୟ ହେଲେ, କାରଣ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ରେଡ୍ ହେଉଛି ଏବଂ ବିଷ୍ଣୁପଦ ସେଠୀ ଆସି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବା, ପ୍ରଥମେ ଯେତେବେଳେ ରେଡ୍ ହେଇଥିଲା ଆମେ ସେତେବେଳେ ପ୍ରତିକ୍ରିୟା, ଯେତେବେଳେ ସମନ ହେଇଥିଲା ସେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଗଣମାଧ୍ୟମ ଆଗରୁ ଲୁଚିଥିଲେ। ଏବଂ ସିବିଆଇ ଦ୍ୱିତୀୟ ଅଧ୍ୟାୟରେ ଯେତେବେଳେ ରେଡ୍ କରୁଛି, ଗଣମାଧ୍ୟମ ଆଗରେ ଆସି ପ୍ରତିକ୍ରିୟା ଦେଉଛନ୍ତି। ଏ ଦୁଇଟି କଥା ବା ଏଇ ଦୁଇଟି ଦିଗ କୋଉଠି ନା କୋଉଠି ଏ ପୁରା ଘଟଣାକ୍ରମର କୁ ଇଙ୍ଗିତ କରୁଛି ଯେ କୋଉଠି ନା କୋଉଠି ଦ୍ୱିତୀୟ ଅଧ୍ୟାୟରେ ଯେତେବେଳେ ସିବିଆଇ ରେଡ୍ କରୁଛି ଏବଂ ପୁଣି ତନାଘନା କରୁଛି, ପ୍ରଶ୍ନ ଉଠିବା ସ୍ୱାଭାବିକ। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉଛନ୍ତି ଯେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଇଛି, ସେ କୌଣସି ପ୍ରକାର ଏଥିରେ ଇନଭଲଭମେଣ୍ଟ ନାହିଁ, ତାଙ୍କୁ ଫସେଇ ଦିଆଯାଇଛି, ସେ ଚାକିରି ଛାଡ଼ିବା ପାଇଁ ପ୍ରସ୍ତୁତ ଏବଂ ସିବିଆଇର ଅନ୍ୟପଟେ ରେଡ୍। ତେଣୁ ଏ ପୁରା ଘଟଣା ଏବେ ବି ଏକ ପ୍ରକାର ସସ୍ପେନ୍ସ ରହିଛି। କୋଉଠି ନା କୋଉଠି ସିବିଆଇ ଏ ଘଟଣାକୁ ଗୁରୁତ୍ୱର ସହ ନେଇକରି ତଦନ୍ତକୁ ଆହୁରି ଆଗକୁ ନେଉଛି। ଉଦିତ।
ନିହାତି ଭାବରେ ବର୍ତ୍ତମାନ ସିବିଆଇ ଯେଉଁ ରେଡ୍ ବିଷ୍ଣୁପଦ ସେଠୀଙ୍କ ଘରେ କରୁଛି, ଏଥିରୁ କ'ଣ ତଥ୍ୟ ମିଳିବ ସମୟ କହିବ। କିନ୍ତୁ ଆଜି ରେଡ୍ ପୂର୍ବରୁ ବିଷ୍ଣୁପଦ ସେଠୀଙ୍କର ଯେଉଁ ବୟାନ ଆସିଛି ତାହାକୁ ଗୁରୁତ୍ୱପୂର୍ଣ୍ଣ। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ।